ଆଜି ପବିତ୍ର ଗୁରୁ ଦିବସ, 5 ସେପ୍ଟେମ୍ବର 2024 ମସିହା ଗୁରୁବାର। ଆଜି ସରସ୍ୱତୀ ବିଦ୍ୟାଭବନ ପରିସରରେ ଲାୟନ୍ସ କ୍ଲବ ନେତାଜୀ ର ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବଢ଼ିଆ କାର୍ଯ୍ୟକ୍ରମ। ପବିତ୍ର ଗୁରୁ ଦିବସରେ ଆଜିର ଏ କାର୍ଯ୍ୟକ୍ରମ ଦେଖନ୍ତୁ। ନେତାଜୀ ଲାୟନ୍ସ କ୍ଲବ ନେତାଜୀର ଏକ୍ସ ପ୍ରେସିଡେଣ୍ଟ ସୁଶୀଲ ବାବୁ, ବର୍ତ୍ତମାନ ପ୍ରେସିଡେଣ୍ଟ ହୃଦୟରଞ୍ଜନ ବାବୁ, ପ୍ରଭାତୀ ମ୍ୟାଡ଼ାମ, ମାୟା ମ୍ୟାଡ଼ାମ, ଏଠି ପାତ୍ର, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ସ୍ୱର୍ଣ୍ଣପ୍ରଭା ପାତ୍ର।
ତାଙ୍କର ବହୁତ ସଂଖ୍ୟାରେ ଆସି ମଧ୍ୟ ରକ୍ତଦାନ କରୁଛନ୍ତି। ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି ବ୍ଲଡ଼ ବ୍ୟାଙ୍କ ତରଫରୁ ଏଠି ରକ୍ତ ସଂଗ୍ରହ କରାଯାଉଛି। ଆଶା କରାଯାଉଛି ଯେ ଏହି ରକ୍ତ ଯିବ ଏବଂ କିଛି ନିଶ୍ଚିତ ଭାବରେ କିଛି ଲୋକଙ୍କ ଜୀବନ ବଞ୍ଚାଇବ। ତାଙ୍କର ଏ ମହତ୍ କାର୍ଯ୍ୟ ପାଇଁ ଆମେ ପ୍ରଶଂସା କରୁଛୁ ରେଡ଼କ୍ରସ୍ ତରଫରୁ। ବିଶେଷ ଭାବରେ ଭାରତ ସରସ୍ୱତୀ ବିଦ୍ୟାଭବନର ସାର୍ ପ୍ରେମା ସାର୍ ଏବଂ ଲାୟନ୍ସ କ୍ଲବର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମନୋରଞ୍ଜନ ମହାନ୍ତି, ସରସ୍ୱତୀ ବିଦ୍ୟା ଭବନ, ଭୁବନେଶ୍ୱର।